ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କ ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜିକାର ଯାହା ମୁଖ୍ୟ ହେଡ଼ଲାଇନ୍ ଅଛି, ଗ୍ରୀଷ୍ମ ଛୁଟି କେତେ ଦିନ ହେବ ସେ ନେଇ ଆସିଲା ବହୁତ ବଡ଼ ଖବର ଏବଂ ଗ୍ରୀଷ୍ମ ଛୁଟିରେ କ'ଣ ରହିଛି ପୁରା ଯୋଜନା, ସେ ବିଷୟରେ ଆମେ ଆଲୋଚନା କରିବା। ତା ସହ SA 2 ପରୀକ୍ଷାକୁ ନେଇ ଯେଉଁ ଗୋଟେ ସମୟସୂଚୀ ଆସିଛି, ସେ ବିଷୟରେ ଆଲୋଚନା କରିବା। ତା ସହ ଶିକ୍ଷକମାନଙ୍କ ଦରମା ବନ୍ଦ ହେଇଛି, ସେ ବିଷୟରେ ବି ଆଲୋଚନା କରିବା ଏବଂ ପ୍ରାର୍ଥନା ସଭାରେ ଅଚେତ ହେଲେ ଛାତ୍ରଛାତ୍ରୀ ଏବଂ ଘଟଣାର ଆମର ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ବହୁତ ଗୁଡ଼ାଏ ଜିନିଷ ଆଜି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆଲୋଚନା କରିବା ଏବଂ ଆଲୋଚନା କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଚ୍ୟାନେଲର ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବା ପାଇଁ ଟୋଟାଲି ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଆରମ୍ଭ କରିବା ପ୍ରଥମ ଖବରରୁ। ପ୍ରଥମ ଖବର ଯାହା ରହିଛି, 13ରୁ ନବମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା ଏବଂ ନୋଡାଲ ସେଣ୍ଟରରେ ପହଞ୍ଚିଲା ପ୍ରଶ୍ନପତ୍ର। ଯେଉଁ ସମେଟିଭ୍ 2 ପରୀକ୍ଷା ନେଇ ମୁଁ କହୁଥିଲି, 13 ତାରିଖରୁ ହେବ ଏବଂ ନବମ ଶ୍ରେଣୀ ପାଇଁ ହେବ। ଏବଂ ଆସିଛି କଟକରୁ ନ୍ୟୁଜ୍ଟି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ମେଟ୍ରିକ୍ ପରୀକ୍ଷା ଢାଞ୍ଚାରେ ହେଉଥିବା ନବମ ଶ୍ରେଣୀ ସମେଟିଭ୍ 2 ଆସେସମେଣ୍ଟ SA 2 ପରୀକ୍ଷା ଆସନ୍ତା 13 ତାରିଖରୁ ଆରମ୍ଭ ହେବ। ଏପ୍ରିଲ 21 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପରୀକ୍ଷା ପାଇଁ ରାଜ୍ୟରେ 390ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ଯାଇଛି। ରାଜ୍ୟର ଉପାନ୍ତ ଜିଲ୍ଲାଗୁଡ଼ିକରେ ଥିବା ନୋଡାଲ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର 2 ଦିନ ହେଲା ପହଞ୍ଚି ସାରିଥିବା ବେଳେ ଉପକୂଳ ଜିଲ୍ଲାଗୁଡ଼ିକରେ ସୋମବାର ପ୍ରଶ୍ନପତ୍ର ପହଞ୍ଚିଛି ଏବଂ ଆସନ୍ତାକାଲି ସୁଦ୍ଧା ଏହି ପ୍ରଶ୍ନପତ୍ରକୁ ପ୍ରଧାନ ଶିକ୍ଷକମାନେ ନୋଡାଲ ସେଣ୍ଟରରୁ ଗ୍ରହଣ କରି ନିଜ ନିଜ ପରୀକ୍ଷା କେନ୍ଦ୍ରରେ ସୁରକ୍ଷିତ ଭାବେ ରଖିବା ବୋଲି ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପୂର୍ବ ନିଷ୍ପତ୍ତି ଅନୁସାରେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସମେଟିଭ୍ ପରୀକ୍ଷା ନିଜ ବିଦ୍ୟାଳୟରେ ରହିଥିବା ସେଣ୍ଟରରେ ହିଁ ଦେବେ। ଏହି ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ଉପରେ ବୋର୍ଡ଼ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ଏଥିଲାଗି ବୋର୍ଡ଼ ସଭାପତି ରାମଶିଷ ହାଜରାଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପ୍ରଶ୍ନପତ୍ର ସୁରକ୍ଷା, ପରୀକ୍ଷା ପରିଚାଳନା, ଖାତା ସଂଗ୍ରହ ଏବଂ ଖାତା ମୂଲ୍ୟାୟନ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀମାନଙ୍କ ସହ ବୋର୍ଡ଼ କର୍ତ୍ତୃପକ୍ଷ ଆଲୋଚନା କରିଛନ୍ତି। ବୈଠକରେ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ, ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି, ସମ୍ପାଦକ ଶ୍ରୀକାନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏ ଥିଲା SA 2 ପରୀକ୍ଷାକୁ ନେଇକି ଯାହା ଅପଡ଼େଟ୍ ଆସିଥିଲା, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। ଏବଂ ଚାଲନ୍ତୁ, ଏବେ ନେକ୍ସଟ ଖବର ଆଡ଼କୁ ଯିବା। ନେକ୍ସଟ ଖବର ରହିଛି, 100 ଥର ବସ୍ ଉଠ କରାଇଲେ ଶିକ୍ଷକ ଏବଂ ତା ସହ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। 7 ଜଣ ଛାତ୍ରୀ ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି ଏବଂ ପ୍ରାର୍ଥନା ବେଳେ ଅଚେତ ହୋଇପଡ଼ିଲେ ଦୁଇ ଛାତ୍ରୀ। ତେବେ ଦେଖନ୍ତୁ, ଏଇ ଜିନିଷଟି ପ୍ରଥମେ ପାଟଣାଗଡ଼ରୁ ଯେଉଁ ଆମର ଆସିଛି ଲେଟରଟି ବା ଆମର ନ୍ୟୁଜ୍ଟି ଆସିଛି, ଲେଟର ତ ନୁହେଁ, ନ୍ୟୁଜ୍ ଆସିଛି, ସେ ବିଷୟରେ ଆମେ ଜାଣିବା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସୁନାମୁଦି ବାପୁଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା ଘଟିଛି। ହାଇସ୍କୁଲର 7 ଜଣ ଛାତ୍ରୀ ପ୍ରାର୍ଥନା ସଭାରେ ବିଳମ୍ବରେ ପହଞ୍ଚିବାରୁ ସ୍କୁଲର ଭୂଗୋଳ ଶିକ୍ଷକ ତାଙ୍କୁ 100 ଥର ବସ୍ ଉଠ କରାଇଥିଲେ। ଏଥିରେ 7 ଜଣ ଛାତ୍ରୀ ଅସୁସ୍ଥ ହୋଇଥିଲେ। ସେମାନଙ୍କୁ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 6 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟ ଜଣେ ଛାତ୍ରୀଙ୍କୁ ଅକ୍ସିଜେନ୍ ଦିଆଯାଇ ଚିକିତ୍ସା ଜାରି ରହିଛି। ଘଟଣା ପ୍ରଚାର ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାର ତଦନ୍ତ ପାଇଁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମତେ, ସୁନାମତୀ ବାପୁଜୀ ହାଇସ୍କୁଲର କିଛି ଛାତ୍ରୀ ଆଜି ବିଳମ୍ବରେ ପହଞ୍ଚିଥିଲେ। ଏହା ଦେଖି ସ୍କୁଲର ଭୂଗୋଳ ଶିକ୍ଷକ ବିକାଶ ଧରୁଆ ସେହି ଛାତ୍ରୀମାନଙ୍କୁ ଗାଳି ଦେଇଥିଲେ। ଏଥିସହ ସମ୍ପୃକ୍ତ ଛାତ୍ରୀମାନଙ୍କୁ ପ୍ରାର୍ଥନା ଗାଇବା ପାଇଁ କହିଥିଲେ। କିନ୍ତୁ ଛାତ୍ରୀମାନେ କରୋନା ପାଇଁ ଦୀର୍ଘ 2 ବର୍ଷ ହେବ ସ୍କୁଲକୁ ଆସୁନଥିବାରୁ ପ୍ରାର୍ଥନାକୁ ସ୍ପଷ୍ଟ ଗାଇପାରିନଥିଲେ। ରାଗରେ ଥିବା ଭୂଗୋଳ ଶିକ୍ଷକ ଜଣକ ଛାତ୍ରୀମାନଙ୍କୁ 100 ଥର ବସ୍ ଉଠ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗୁରୁଙ୍କ କଥା ମାନି ଛାତ୍ରଛାତ୍ରୀ ବସ୍ ଉଠ ହେବା ପରେ 11 ଜଣ ଛାତ୍ରୀ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ସେମାନଙ୍କ ମୁହଁରେ ପାଣି ଛିଞ୍ଚିବା ପରେ 4 ଜଣ ଛାତ୍ରୀ ସୁସ୍ଥ ଅନୁଭବ କରିଥିଲେ। ଅନ୍ୟ 7 ଜଣ ଛାତ୍ରୀ ଅସୁସ୍ଥ ଥିବା ଦେଖି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତୁରନ୍ତ ସେମାନଙ୍କୁ ପାଟଣାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ 6 ଜଣ ଛାତ୍ରୀ ସୁସ୍ଥ ଅନୁଭବ କରୁଥିବା ବେଳେ ଜଣେ ଛାତ୍ରୀ ଗୁରୁତର ଥିବାରୁ ଅକ୍ସିଜେନ୍ ଦିଆଯାଉଥିବା ଜଣାପଡ଼ୁଛି। ଦଣ୍ଡମୁକ୍ତ ଅଞ୍ଚଳରେ ଶିକ୍ଷକଙ୍କ ଏଇଭଳି ଦଣ୍ଡ ବିଧାନକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ନିହାତି ଭାବରେ ଏହାର ତଦନ୍ତ ହେବା ଦରକାର ଏବଂ ଦୋଷୀ ଯିଏ, ତାକୁ ଦଣ୍ଡ ଦେବା ନିହାତି ଭାବରେ ଦରକାର। ଏବଂ ପ୍ରାର୍ଥନା ବେଳେ ଅଚେତ ହୋଇପଡ଼ିଲେ ଦୁଇ ଛାତ୍ରୀ। ଏଟା ଆଉ ଗୋଟେ ଜିଲ୍ଲାରୁ, ମାନେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଦେବାଙ୍ଗ ଇନ୍ଦିରା ଗାନ୍ଧୀ ହାଇସ୍କୁଲରୁ ଆସିଛି ସମାନ ଅଭିଯୋଗ। କୌଣସି କାରଣରୁ ଦୁଇ ଜଣ ଛାତ୍ରୀଙ୍କୁ ଉଠବସ କରିଥିବାରୁ ସେମାନେ ପ୍ରାର୍ଥନା କରୁଥିଲା ବେଳେ ଅଚେତ ହୋଇଯାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନେ ସୁସ୍ଥ ଅଛନ୍ତି। ଆଜି ଉକ୍ତ ସ୍କୁଲରେ ପ୍ରାର୍ଥନା ଚାଲିଥିଲା ବେଳେ ନବମ ଶ୍ରେଣୀର ଦୁଇ ଛାତ୍ରୀ ଚେତାଶୂନ୍ୟ ହୋଇପଡ଼ିଥିଲେ। ସେମାନଙ୍କୁ ମୁରିବାହାଲ ଡାକ୍ତରଖାନାକୁ ଆଣିଥିଲେ। ତେବେ ଦେଖନ୍ତୁ, ଏ ଘଟଣା ନିହାତି ଭାବେ ତଦନ୍ତ ଦରକାର ଏବଂ ଦୋଷୀମାନଙ୍କୁ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ତାଙ୍କ ବିରୁଦ୍ଧରେ। ତେବେ ଚାଲନ୍ତୁ, ଆମେ ନେକ୍ସଟ ଖବର ଆଡ଼କୁ ଯିବା। ନେକ୍ସଟ ଖବର ଆସିଛି, 6 ଅନୁପସ୍ଥିତ ଶିକ୍ଷକଙ୍କ ଦରମା ବନ୍ଦ ଏବଂ ଝାରସୁଗୁଡ଼ାରୁ ଖବର ଆସିଛି 11/4। ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟ ସରକାର ସ୍କୁଲଗୁଡ଼ିକୁ ସକାଳ 6:30ରୁ ଆରମ୍ଭ କରିଛନ୍ତି। ତେବେ ଅନେକ ସ୍କୁଲରେ ଶିକ୍ଷକ ଏବଂ କର୍ମଚାରୀ ବିଳମ୍ବରେ ଆସୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଝାରସୁଗୁଡ଼ା ସହରରେ ଥିବା ଦୁଇଟି ସ୍କୁଲରେ ସକାଳ 7ଟା ପରେ ମଧ୍ୟ ଶିକ୍ଷକ ପହଞ୍ଚି ନଥିବା ଖୋଦ୍ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ହାବୁଡ଼ରେ ଧରା ପଡ଼ିଯାଇଥିଲା। ଆଞ୍ଚଳିକ ନିର୍ଦ୍ଦେଶକ ବିକାଶ ପ୍ରଧାନ ସୋମବାର ସକାଳେ ସୁନ୍ଦରଗଡ଼ଠାରେ ଏକ ବିଜ୍ଞାନ ମେଳାରେ ଯୋଗ ଦେବାକୁ ସମ୍ବଲପୁର ବାହାରିଥିଲେ। ସକାଳ 7ଟାରେ ସେ ଝାରସୁଗୁଡ଼ାରେ ପହଞ୍ଚି ଅଚାନକ ଦୁଇଟି ସ୍କୁଲକୁ ପରିଦର୍ଶନ ଯାଇଥିଲେ। ସରବାହାଲଠାରେ ଥିବା ସରକାରୀ ହାଇସ୍କୁଲକୁ ସେ 7ଟା 10 ମିନିଟ୍ରେ ଯାଇ ପହଞ୍ଚିବା ବେଳେ ସେଠାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସମେତ 5 ଜଣ ଶିକ୍ଷକ ଅନୁପସ୍ଥିତ ଥିବା ଦେଖିଥିଲେ। ଏହାପରେ ସେ 7ଟା 20 ମିନିଟ୍ ମନମୋହନ ଉଚ୍ଚ ପ୍ରାଥମିକ ସ୍କୁଲକୁ ପ୍ରଦର୍ଶନ କରିଥିଲେ, ପରିଦର୍ଶନ କରିଥିଲେ। ସେଠାରେ ମଧ୍ୟ ଜଣେ ଶିକ୍ଷୟିତ୍ରୀ ଅନୁପସ୍ଥିତ ଥିବା ଦେଖିଥିଲେ। ଶିକ୍ଷକଙ୍କ ଏହିଭଳି ଅବହେଳାକୁ ନେଇ ନିର୍ଦ୍ଦେଶକ ଶ୍ରୀ ପ୍ରଧାନ ଅସନ୍ତୋଷ ପ୍ରକାଶ କରିଥିଲା ବେଳେ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଗୋଟିଏ ଦିନରୁ ଦରମା କାଟିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନୁପସ୍ଥିତ ଥିବା ସରବାହାଲ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସଚିନ୍ଦ୍ର ପଟେଲ, ସରକାରୀ ସରି ସହକାରୀ ଶିକ୍ଷୟିତ୍ରୀ ଚନ୍ଦ୍ରକାନ୍ତି ଦାସ, ମଧୁମିତା ମିଶ୍ର, ସାରିକା ତ୍ରିପାଠୀ, ବୈଭବ ମେହେର ଏବଂ ଅଫିସ ଆଟେଣ୍ଡାଣ୍ଟ ନଲେଶ୍ୱର ରାଉତ। ସେହିପରି ମନମୋହନ ୟୁପିଏସ୍ ଆମର ସହକାରୀ ଶିକ୍ଷୟିତ୍ରୀ ରୀତା ଷଡ଼ଙ୍ଗୀଙ୍କ ଗୋଟିଏ ଦିନ ଦରମା ବନ୍ଦ କରିବା ସହିତ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶକ ଶ୍ରୀ ପ୍ରଧାନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ଥିଲା ଆମର ଖବର ଏବଂ ଚାଲନ୍ତୁ ଏବେ ନେକ୍ସଟ ଖବର ଆଡ଼କୁ ଯିବା। ଏ ରହିଛି ସବୁଠୁ ବଡ଼ ଖବର, ଗ୍ରୀଷ୍ମ ଛୁଟି 16 ଦିନକୁ କମିପାରେ, ମେରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ତେବେ ଦେଖନ୍ତୁ, ଏଇ ନ୍ୟୁଜ୍ଟି ପ୍ରକାଶ ପାଇଛି। ବଦଳିବ ଶିକ୍ଷାବର୍ଷ, ଏପ୍ରିଲ ବଦଳରେ ମେ ମାସଠାରୁ ଛାତ୍ରଛାତ୍ରୀଙ୍କ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ଗ୍ରୀଷ୍ମ ଛୁଟି ମଧ୍ୟ ହ୍ରାସ କରାଯିବ। ପ୍ରତିବର୍ଷ ମେ 6ରୁ ଜୁନ୍ 17 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକରେ ଗ୍ରୀଷ୍ମ ଛୁଟି ହେଉଥିଲା। ମାତ୍ର ଲଗାତାର 2 ବର୍ଷ ହେଲା କରୋନା ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରଭାବିତ ହେଉଥିବାରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିସହ ସହକାରୀ ସ୍କୁଲଗୁଡ଼ିକରେ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ ଅନୌପଚାରିକ ଭାବେ କୁହାଯାଇଛି। ସଚେତନତା ରଥ ମାଧ୍ୟମରେ ଲୋକଙ୍କୁ ବୁଝାଯାଇଛି। ଏହାକୁ ଅଧିକ ବ୍ୟାପକ କରିବା ସହିତ ମେ ମାସରେ ଆରମ୍ଭ ହେବାକୁ ଥିବା ନୂତନ ଶିକ୍ଷାବର୍ଷରେ ଜଣେ ଛାତ୍ରଛାତ୍ରୀ ସେହିପରି ଯେପରି ଶିକ୍ଷା ଗ୍ରହଣରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଦୃଷ୍ଟି ଦେବାକୁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନୂତନ ଶିକ୍ଷାବର୍ଷ ବିଳମ୍ବ ହେଉଥିବା ନେଇ ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ଆଜି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ନୂତନ ଶିକ୍ଷାବର୍ଷ ସମେତ ନାମଲେଖା, ଗ୍ରୀଷ୍ମ ଛୁଟି, ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ଆଦି ବିଷୟରେ ବିଶଦ ଆଲୋଚନା ହୋଇଥିଲା। ବର୍ତ୍ତମାନ ପରିସ୍ଥିତିକୁ ନଜରରେ ରଖି କିଛି ବଡ଼ ଧରଣର ନିଷ୍ପତ୍ତି ହୋଇଛି। 2 ବର୍ଷ ଧରି ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ପରୀକ୍ଷା ସମୟରେ ସେମାନଙ୍କର ଦୁର୍ବଳତା ପଦାକୁ ଆସିଛି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ନିର୍ଦ୍ଦିଷ୍ଟ ଶ୍ରେଣୀର ପାଠକୁ ବୁଝିପାରୁନାହାନ୍ତି। ସେମାନଙ୍କୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ଦିଗରେ ବିଭିନ୍ନ ଗୁରୁତ୍ୱ ଆରୋପ କରିଛି। ତେଣୁ ଗ୍ରୀଷ୍ମ ଛୁଟି ସମୟକୁ ହ୍ରାସ କରିବାକୁ ନିଷ୍ପତ୍ତି ହୋଇଛି। ଦେଢ଼ ମାସ ବଦଳରେ ଗ୍ରୀଷ୍ମ ଛୁଟିକୁ 16 ଦିନ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଜୁନ୍ 1ରୁ 16 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି କରାଯିବ। ଦ୍ୱିତୀୟ ସପ୍ତାହରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ପିଲାମାନେ ଉଚ୍ଚ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ସହ ଉକ୍ତ ଶ୍ରେଣୀର ପାଠ ପଢ଼ିବେ। ତେଣୁ ପାଠପଢ଼ାରେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ଲାଗି ରିମେଡ଼ିଆଲ କ୍ଲାସ୍ ଜାରି ରହିବ। ଗ୍ରୀଷ୍ମ ଛୁଟି କମାଇବା ସହ ସ୍କୁଲ ମଧ୍ୟରେ କିଛିଟା ମଧ୍ୟ ପରିବର୍ତ୍ତନ କରିବାକୁ ସ୍ଥିର ହୋଇଛି। ମେରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେବାକୁ ଥିବାରୁ ସ୍କୁଲ ସମୟ ହ୍ରାସ କରାଯିବା ନେଇ ବିଭାଗର କିଛି ଅଧିକାରୀ ପ୍ରସ୍ତାବ ଦେଇଥିଲେ। ତାହା ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା। ଏହା ବ୍ୟତୀତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରମୋସନ, ଟିଜିଟି, ପିଜିଟି ପରୀକ୍ଷା ଫଳ ପ୍ରକାଶ ବିଷୟରେ ମଧ୍ୟ ଆଜି ବୈଠକରେ ବିଚାର ବିମର୍ଶ ହେଇଛି ଏବଂ ମୋଟ ଉପରେ 12ଟି ପ୍ରସ୍ତାବ ଉପରେ ଆଜି ବୈଠକରେ ଆଲୋଚନା ହୋଇଥିଲେ ମଧ୍ୟ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ନିହାତି ଭାବରେ ନିଷ୍ପତ୍ତି ନିଆଯିବ ଏବଂ ବହୁତ ଜଲ୍ଦି ନିଷ୍ପତ୍ତି ଆସିପାରେ। ତେବେ ଏ ତ ରହିଥିଲା ଆମର ବହୁତ ବଡ଼ ଖବର, ଯେଉଁଟାକି ଗ୍ରୀଷ୍ମ ଛୁଟିକୁ ନେଇକି ବା ଶିକ୍ଷାବର୍ଷକୁ ନେଇକି ଖବର ଆସିଛି। ତେବେ ନିହାତି ଭାବରେ ଯାହା ବି ଆଜି କିଛି ନ୍ୟୁଜ୍ ଥିଲା, ଆପଣମାନଙ୍କୁ ସାହାଯ୍ୟ କରିଥିବ ନୂତନ ଜିନିଷ ଜାଣିବାରେ ଏବଂ ଏଇସବୁ ଜିନିଷ ଜାଣିବାରେ। ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।